ଆଜି ଆମେ ସମ୍ପୂର୍ଣ୍ଣ ନୂଆ ପ୍ରକାର ଗୋଟେ ପିଠା ବନେଇବା। ଏଇ ପିଠାଟା ଟିକେ ଚଟପଟା, ରାଗ ଆଉ କ୍ରିସ୍ପି ବନିବ। ଖାଇବା ସମୟରେ ଲାଗିବ ଆପଣମାନେ ସିଙ୍ଗଡ଼ା କି ଆଳୁଚପ ଖାଉଛନ୍ତି। ତା ସହ ଏଇ ପିଠାକୁ ବିନା ପିଆଜ ରସୁଣରେ ବନେଇବା। ସମ୍ପୂର୍ଣ୍ଣ ନୂଆ ପ୍ରକାର ପିଠା। ଏଇ ପିଠାକୁ ଆପଣମାନେ ରଜ ସଂକ୍ରାନ୍ତିରେ କିମ୍ବା ଯେକୌଣସି ପୂଜା ପର୍ବରେ କି ବ୍ରତ ଉପବାସରେ ବନେଇକି ଖାଇପାରିବେ। ସମ୍ପୂର୍ଣ୍ଣ ନୂଆ ପ୍ରକାର ରେସିପି, ତେଣୁ ଥରୁଟେ ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖିବେ, ଆଦୌ ସ୍କିପ୍ କରିବେନି। ତା ସହ ମୁଁ ଆଉ ଗୋଟେ ନୂଆ ଜିନିଷ ବି ଏଇ ଭିତରେ ବନେଇଛି, ତାହା ବି ବହୁତ ଟେଷ୍ଟି ଅଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁଅସ୍ ଦେଖନ୍ତୁ, ଆଗରେ ଦେଖିକି ଜାଣିପାରିବେ। ଦୁଇଟା ଯାକ ରେସିପି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପିଠା ପାଇଁ ପ୍ରଥମେ ନେଲି ଗୋଟେ କପ୍ ଅରୁଆ ଚାଉଳ। ଏଇଟା ନର୍ମାଲ ଅରୁଆ ଚାଉଳ ଅଛି। ଏଇ କପ୍ରେ ହାଫ୍ କପ୍ ବୁଟ ଡାଲି ନେବା, ଯେଉଁଟାକୁ ଆମେ ଚଣା ଡାଲି ବି କହନ୍ତି। ଏଠି ମୁଁ ସେଇ କପ୍ରେ 1/4 କପ୍ ବିରି ଡାଲି ନେଉଛି। ବିରି ଡାଲି ଚାହିଁଲେ ଆପଣମାନେ ଏଠି ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ବିରି ଡାଲିଟା ନ ନିଅନ୍ତି, ତେବେ ଫୁଲ୍ ଗୋଟେ କପ୍ ବୁଟ ଡାଲି ନେବେ। ବିରି ଡାଲିଟା ଦେଲେ ପିଠାଟା ବେଶୀ ଭଲ ଲାଗିବ, ତେଣୁ ଆପଣମାନେ ନିଶ୍ଚିତ ନିଅନ୍ତୁ। ଏବେ ଆମେ ଆ ଭିତରେ ପାଣିକୁ ଦେଇଦେବା। ଉପରେ ଆମେ ଢାଙ୍କୁଣୀକୁ ଦେଇଦେବା। ଡାଲି ଚାଉଳକୁ 4 ଘଣ୍ଟା ଭଲ ଭାବରେ ବତୁରେଇ ଦେବା। ଭଲ ଭାବରେ ବତୁରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ରଜ ପାଇଁ ଏଇ ଗୁଡ଼ ଆରିସା ପିଠାକୁ ରିସେଣ୍ଟଲି ବନେଇକି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଏଇ ମୁଆଁ ପିଠାକୁ ଦେଖନ୍ତୁ, ଆକୁ ମଧ୍ୟ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଏଇ ନୂଆ ପିଠାଟିକୁ ଦେଖନ୍ତୁ, ଏହା ମାତ୍ର 10 ମିନିଟରେ ବନିବ। ସବୁଗୁଡ଼ିକୁ ମୁଁ ରଜ ପାଇଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆର ଲିଙ୍କ ସବୁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଠି ଚାଉଳକୁ ବତୁରେଇକି ରଖିବାର 4 ଘଣ୍ଟା ହେଇଗଲାଣି। ଚାଉଳ ଏବଂ ଡାଲିକୁ ଏହିପରି ଚକଟିକି 3-4 ଥର ଭଲ ଭାବରେ ପାଣିରେ ଧୋଇଦେବା। ଡାଲି ଉପରେ କୋଟିଂ ଦିଆଯାଇଥାଏ, ତେଣୁ ଭଲ ଭାବରେ ଡାଲିକୁ 2-3 ଥର ଧୋଇଦେବା। ଏଠାରେ ମୁଁ ଡାଲି ଚାଉଳକୁ ଧୋଇଦେଲି। ସବୁକୁ ଏବେ ଜାର୍ରେ ଦେଇଦେବା। ଯଦି ଅଧିକା ଚାଉଳ ହୁଏ, ତେବେ ଜାର୍ରେ 2 ଥର କରିକି ପେଶିଦେବେ। ଏଠି ମୁଁ ଥରକରେ ସବୁକୁ ଜାର୍ରେ ଦେଇଦେଉଛି। ଅଳ୍ପ ଟିକେ ପାଣି ଆ ଭିତରେ ଦେବା। ବେଶୀ ପାଣି ଆଦୌ ବି ଦେବେନି, ନହେଲେ ବେଟର ପାଣିଆ ହେଇଯିବ। ଖଣ୍ଡେ ଅଦାକୁ 4 ପିସ୍ କରି କାଟିକି ନେଇଛି, ଆ ଭିତରେ ଦେଇଦେବା, ଫ୍ଲେଭରଟା ଭଲ ଆସିବ। 4ଟା କଞ୍ଚା ଲଙ୍କା ନେଇଛି, ଆର ଡେମ୍ଫକୁ ଖୋଲିକି ଦେଇଦେବା। ପିଠାଟା ରାଗ ରାଗ ଅଳ୍ପ ଲାଗିବ, ତେଣୁ ଭଲ ଲାଗିବ। ସବୁକୁ ସ୍ମୁଥ୍ କରିକି ପେଶିଦେବା। ଏଠି ବେଟରଟା ଆମର ବନିଗଲା। ଆକୁ ଗୋଟେ ବାଉଲକୁ ଦେଇଦେବା। ଆର କନସିଷ୍ଟାନ୍ସିକୁ ଦେଖନ୍ତୁ, ବେଶୀ ବହଳିଆ ହେଇନି କି ବେଶୀ ପତଳା ମଧ୍ୟ ହେଇନି, ପୁରା ପରଫେକ୍ଟ କନସିଷ୍ଟାନ୍ସି ଅଛି। ସବୁକୁ ମୁଁ ପୁରା ସ୍ମୁଥ୍ କରିକି ପେଶି ଦେଇଛି। ଆ ଉପରେ ଆମେ କଭରକୁ ଲଗେଇଦେବା। ପିଠାକୁ ପୁରା 3 ଘଣ୍ଟା ରେଷ୍ଟ ପାଇଁ ରଖିଦେବା। 3 ଘଣ୍ଟାରୁ ଅଧିକା ସମୟ ଆଦୌ ବି ରଖିବେନି, ନହେଲେ ବେଟରଟା ଖଟା ହେଲେ ପିଠାଟା ଆଦୌ ଖାଇବାକୁ ଭଲ ଲାଗିବନି। କେବଳ ବେଟରକୁ ଟିକେ ଫୁଲିବାକୁ ଦେବା। ବେଟରକୁ ରଖିବାର 3 ଘଣ୍ଟା ହେଇଗଲାଣି। ଖୋଲିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଫୁଲିକି ପୁରା ବାଉଲରେ ଭରି ଯାଇଛି, କଭରରେ ମଧ୍ୟ ଲାଗିଯାଇଛି। କଭର ଉପରେ ଲାଗିଥିବା ବେଟରକୁ ବାଉଲକୁ ଦେଇଦେବା। ଏଠି ବେଟରଟା ପୁରା ହାଲକା ବନିଯାଇଛି, ବହୁତ ବଢ଼ିଆ ଭାବରେ ଫୁଲିଛି। ଆ ଭିତରେ ଇନୋ କି ଖାଇବା ସୋଡ଼ା କିଛି ବି ଦେବେନି। ସବୁକୁ ଥରଟେ ଭଲ କି ଟିକେ ମିଶେଇଦେବା। ଆ ଭିତରେ ଏବେ ଦେବା ହାଫ୍ ଚାମଚ ଜିରା, 1/4 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧଣିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଧଣିଆ ପତ୍ର କିଛି କାଟିକି ନେଇଛି, ଦେଇଦେବା। ଧଣିଆ ପତ୍ରଟା ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସିବ। ସବୁକୁ ଏବେ ଭଲ ଭାବରେ ଟିକେ ମିଶେଇଦେବା। ଏଠି ଆପଣମାନେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଯଦି ଆପଣମାନଙ୍କୁ ଏକ୍ସଟ୍ରା କିଛି ମସଲା ପସନ୍ଦ, ଏଇ ସମୟରେ ଦେଇପାରିବେ। ବେଟରଟା ବଢ଼ିଆ ଭାବରେ ଫୁଲିଛି ଆଉ ପୁରା ହାଲକା ମଧ୍ୟ ବନିଛି, ତେଣୁ ଆ ଭିତରେ ସୋଡ଼ା କି ଇନୋ କିଛି ବି ଦେବା ଦରକାର ପଡ଼ିବନି। ଏହିପରି ଆମେ ପିଠାକୁ ବନେଇବା। ସବୁକୁ ଏଠି ମୁଁ ଭଲ ଭାବରେ ମିଶେଇ ଦେଲି। ବେଟରର କନସିଷ୍ଟାନ୍ସି ଦେଖନ୍ତୁ। ଆକୁ ଆମେ ବେଶୀ ବହଳିଆ ରଖିବାନି। ଯଦି ବହଳିଆ ରଖନ୍ତି, ପିଠାର ଭିତରଟା କଞ୍ଚା ରହିବ, ଆଉ ଯଦି ପତଳା ରଖନ୍ତି, ପିଠାଟା ଆଦୌ ବନିବନି। ତେଣୁ ଧ୍ୟାନ ରଖନ୍ତୁ, ବେଟରର କନସିଷ୍ଟାନ୍ସିକୁ ଏହିପରି ରଖିବେ। ଚାଲନ୍ତୁ ଏବେ ପିଠା ବନେଇବା। ତେଲଟା ଗରମ ହେଇଗଲାଣି। ଆ ଭିତରେ ଏବେ ପିଠାକୁ ଦବା। ପିଠାକୁ ଦବା ସମୟରେ ବେଟରକୁ ଗୋଟେ ଜାଗାରେ ଢାଳିବେ, ଏହାଦ୍ୱାରା ପିଠାଟା ପୁରା ଭଲ ବନିବ। ପିଠା ପାଇଁ ଆପଣମାନେ ଟିକେ ଚଉଡ଼ା ପ୍ୟାନ୍ ନେବେ। ଯେତେ ବଡ଼ ପ୍ୟାନ୍ ନେବେ, ପିଠା ଗୁଡ଼ା ସେତେ ଭଲ ବନିବ। ଏଠି ମୋର ପ୍ୟାନ୍ଟା ଛୋଟ ଅଛି, ତେଣୁ ମୁଁ 3ଟା ପିଠା ଦେଲି। ଆପଣମାନେ ଯଦି ଏଠି ବଡ଼ ପିଠା ବନେଇବାକୁ ଚାହୁଁଥିବେ, ଥରକରେ ଗୋଟେ ପିଠା ଦେବେ, ଅଧିକା ପିଠା ଦେବେନି। ପିଠା ଗୁଡ଼ା ଏଠି ଫୁଲିବାକୁ ଲାଗିଲାଣି।
ଏହି ସମୟରେ ଆମେ ପିଠା ଗୁଡ଼ିକୁ ଧୀରେ ସେ ଓଲଟେଇ ଦେବା। ପିଠା ଗୁଡ଼ା ବଢ଼ିଆ ଭାବରେ ଓଲଟିଯିବ, ଆଦୌ ବି ଭାଙ୍ଗିବନି। ଦେଖନ୍ତୁ, ଗୋଟେ ପିଠା ବି ଆମର ଫାଟିନି କି ଭାଙ୍ଗିନି। ଏହିପରି ପିଠା ଗୁଡ଼ିକୁ 2-3 ଥର ଓଲଟ ପାଲଟ କରିକି ଫ୍ରାଏ କରିନେବା। ପିଠାର କଲରକୁ ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ କଲର ଆସିଗଲାଣି। ଏବେ ଆମେ ୟାକୁ ଖୋଲିଦେବା। ଏହା କେତେ ସୁନ୍ଦର ଦେଖାଯାଉଛି, ଲାଗୁଛି ଯେମିତି ଆମେ ଜନ୍ତୁଣିରେ ପିଠା ବନେଇଛନ୍ତି। ଏବେ ଆମେ ତେଲରେ ଆଉ ଥରେ ପିଠାକୁ ଦେଇଦେବା। ଦବା ସମୟରେ ଏକାଥରେ ବେଟରକୁ ଦେବେ, ରହି ରହିକି ଆଦୌ ବି ଦେବେନି, ନହେଲେ ବେଟରଟା ଫେଲିଯିବ। ଏଇ ପିଠା ଗୁଡ଼ିକ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସବୁ ଫୁଲିଗଲାଣି। ଏଇ ପିଠା ଗୁଡ଼ିକୁ ଆରାମସେ ଓଲଟେଇ ଦେବା। ଯଦି ଖାଲି ଏହିପରି ଓଲଟେଇ ପାରୁନାହାନ୍ତି, ତେବେ ଚାମଚରେ ଏହିପରି ଧରିକି ଓଲଟେଇ ଦିଅନ୍ତୁ, ଆରାମସେ ଓଲଟିଯିବ। ଏଠି ସେକେଣ୍ଡ ବ୍ୟାଚ୍ର ପିଠା ଗୁଡ଼ା ବଢ଼ିଆ ଭାବରେ ବନିଗଲାଣି। ସବୁ ପିଠା ଗୁଡ଼ା ପୁରା କ୍ରିସ୍ପି ବନିଛି। ଖାଇବାକୁ ତ ଏ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କ ଭିତରୁ ଯଦି କେହି ତେଲ ଖାଇବାକୁ ପସନ୍ଦ କରୁନାହାନ୍ତି, ତେବେ ଆପଣମାନେ ବିନା ତେଲରେ କିପରି ବନେଇବେ ଜାଣିବା ପାଇଁ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଏଠି ମୁଁ ଇଟଲି ଛାଞ୍ଚ ନେଇଛି। ଆ ଉପରେ ଅଏଲ୍ ଟିକେ ଲଗେଇଦେବା। ଏହାଦ୍ୱାରା ପିଠାଟା ଇଜିଲି ବାହାରି ଆସିବ। ଏବେ ଆମେ ଏଇ ଛାଞ୍ଚରେ ବେଟରକୁ ଦେଇଦେବା। ମୁଁ ଏଠି 2ଟା ଛାଞ୍ଚରେ ପୁରା ବେଟରକୁ ଦେଇଦେଲି। ଏପଟେ ପାଣି ଗରମ ପାଇଁ ରଖିଥିଲି। ଆ ଉପରେ ଏବେ ଛାଞ୍ଚକୁ ଦେଇଦେବା। ପିଠାକୁ 7ରୁ 8 ମିନିଟ୍ ଷ୍ଟିମ୍ ହେବାକୁ ଦେବା। 8 ମିନିଟ୍ ପରେ ମୁଁ ପିଠାକୁ ଖୋଲିଲି। ପିଠା ଗୁଡ଼ା ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ପିଠାଟା ଅଳ୍ପ ଟିକେ ଥଣ୍ଡା ହେବା ପରେ ଆକୁ ଖୋଲିବା। ଏବେ ଆମେ ପିଠାକୁ ଖୋଲିବା। ଏଠି ଦେଖନ୍ତୁ, ପିଠା ଗୁଡ଼ା କେତେ ବଢ଼ିଆ ଭାବରେ ଖୋଲି ଯାଉଛି। ପିଠା ଗୁଡ଼ା ଦେଖନ୍ତୁ, କେତେ ଇଜିଲି ବାହାରି ଆସୁଛି। ସବୁ ପିଠା ଗୁଡ଼ିକୁ ଛାଞ୍ଚରୁ ଖୋଲିଦେଲି। ଆର ବ୍ୟାକ୍ ସାଇଡ଼କୁ ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ଫୁଲିଛି। ଆପଣମାନେ ଏହିପରି ଇଟଲି ଛାଞ୍ଚରେ ବନେଇକି ମଧ୍ୟ ଖାଇପାରିବେ, ଆହୁରି ହେଲ୍ଦି ରହିବ। ମୁଁ ତ କହିବି, ଦୁଇଟା ଯାକ ରେସିପି ଆପଣମାନେ ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ, କାହିଁକିନା ଦୁଇଟା ଯାକ ବହୁତ ଟେଷ୍ଟି ବନିଥିଲା। କାକରା ପିଠାର ଟେଷ୍ଟଟା ପୁରା ଡିଫରେନ୍ସ ଟାଇପ୍ର ଥିଲା, ତା ସହ ଇଟଲିର ଟେଷ୍ଟଟା ପୁରା ନିଆରା ଥିଲା। ମୁଁ ଏଠି ଆପଣମାନଙ୍କୁ ଗୋଟେ ଇଟଲି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ ଜାଲିଦାର ଆଉ ସଫ୍ଟ ବନିଛି। ଆପଣମାନେ ଗୋଟେ ବେଟରରେ ଦୁଇଟା ଯାକ ପିଠା ବନେଇ ଖାଆନ୍ତୁ, ତାପରେ ମୋତେ କମେଣ୍ଟସ୍ ଲେଖିବେ କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। ତା ସହ ଆପଣମାନେ ପିଠା ଗୁଡ଼ିକୁ ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି। ଦେଖିକି ଜାଣିପାରୁଥିବେ ଆର କ୍ରିସ୍ପିନେସ୍କୁ। ମୁଁ ଏଠି ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆର ଭିତରଟା କେତେ ସୁନ୍ଦର ବନିଛି, ଆଦୌ ବି କଞ୍ଚା ନାହିଁ, ପୁରା କ୍ରିସ୍ପି ବନିଛି। ଆପଣମାନେ ଏଇ ପିଠାକୁ ମଟର ତରକାରୀ କିମ୍ବା ଆଳୁ ତରକାରୀ ସହ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜିର ରେସିପିଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ରହିଲି, thanks for watching.